ଗତ 24 ତାରିଖ ଦିନ ଝରିଗାଁ ରତାଖଣ୍ଡିଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ। ପ୍ରଧାନ ଶିକ୍ଷକ ଅଲେଖ ଚରଣ ଭକ୍ତ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥାଇ ନିଜର ଡ୍ୟୁଟି ସାରି ନିଖୋଜ ହୋଇଯାଇଥିଲେ। ଆଉ ଦୀର୍ଘ 4 ଦିନ ପରେ ତାଙ୍କର ମୃତଦେହ ଛତିଶଗଡ଼ର ଏକ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପରିବାର ଏବଂ ଜନଜାତି ମଞ୍ଚ ଝରିଗାଁ ଥାନାରେ ଏତଲା ଦେଇଛନ୍ତି। ଏତଲାରେ ସିଧା ସିଧା ମୃତ ଅଲେଖ ଶିକ୍ଷକତା କରୁଥିବା ରତାଖଣ୍ଡି ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ପରିବାର ଦେଇଥିବା ଏତଲା ପ୍ରକାରେ ମୃତ ଶିକ୍ଷକ ଅଲେଖ ଚରଣ ଭକ୍ତ ଦୀର୍ଘଦିନ ହେବ ମାନସିକ ଚାପରେ ଥିବା କୁହାଯାଇଛି। ଏଥିନେଇ ସେ ବାରମ୍ବାର ଚାକିରି ଛାଡ଼ିଦେବେ ବୋଲି ମଧ୍ୟ ପରିବାର ଲୋକଙ୍କୁ କହିଆସୁଥିଲେ। ଯାହାକି ସେ ଶିକ୍ଷକତା କରିଥିବା ରାତାଖଣ୍ଡିଗୁଡ଼ା ସ୍ଥିତ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ କିଛି ଅସାଧୁ ଗୋଷ୍ଠୀଙ୍କ ନିର୍ଯାତନା ଦେଉଥିବା ଏବଂ ଏହି ନିର୍ଯାତନା ସହି ନପାରି ସେ ଆତ୍ମହତ୍ୟା କରିଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏତଲାକୁ ଭିତ୍ତି କରି ପୋଲିସ କ'ଣ କରୁଛି, ପୋଲିସ କ'ଣ ତଦନ୍ତ କରୁଛି, ତାହା ଦେଖିବାକୁ ବାକି।
ଆଜି ଗୋଟେ ଆମେ ଥାନାରେ ଲିଖିତ ଅଭିଯୋଗ ଦେଇଛୁ ଯେ 21 ତାରିଖ ଦିନ ରାତା ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟ ରତାଖଣ୍ଡି ସ୍କୁଲର ପ୍ରଧାନ ଶିକ୍ଷକ ଅଲେଖ ଚରଣ ଭକ୍ତ 21 ତାରିଖ ଦିନ ଯେଉଁ ହାଇସ୍କୁଲ ପରୀକ୍ଷା ଚାଲିଛି, ସେ କଲେଗାଁ ହାଇସ୍କୁଲ ପରୀକ୍ଷାର ଅବଜର୍ଭ ଥିଲେ। ତାପରେ ସେ 21 ତାରିଖ ଦିନ ସେ ପରୀକ୍ଷା କାମ ସାରି ମିସିଂ ହେଇଯାଇଥିଲା। ତାପରେ ଆମେ ଥାନାରେ ଗୋଟେ ଅଭିଯୋଗ କରିଥିଲୁ ଯେ ମିସିଂ କେସ୍ ଗୋଟେ ଦିଆହେଇଥିଲା। ତାପରେ ଠିକ୍ ଆମେ 25 ତାରିଖ ଦିନ ଛତିଶଗଡ଼ ରାଜ୍ୟର ମେନପରି ଥାନା ଅନ୍ତର୍ଗତ ଗୋଟେ ଜଙ୍ଗଲରୁ ତା'ର ମୃତଦେହ ଉଦ୍ଧାର ହେଇଛି। ତେଣୁ ଆମେ ଏଇ ଯାହା ତା'ର ଯେଉଁ ମୃତ୍ୟୁର ନେଇକି କେମିତି ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା, ସେଇଟା ଗୋଟେ ଆମେ ସସ୍ପେନ୍ସରେ ଅଛୁ। ଯେହେତୁ ସେଇ ଯେଉଁ ଆମର ଯେଉଁ ସାର୍ ଥିଲେ, ସେ ଜଣେ ଭଦ୍ର ଲୋକ, ସାଦାସିଧା ଲୋକ, ତାଙ୍କର କୌଣସି ଖରାପ ଗୁଣ ନଥିଲା। ତେଣୁ ଆର ଯେଉଁ ମୃତ୍ୟୁର ରହସ୍ୟ କ'ଣ, ଆଉ ଆମେ ନେଇକି ଗୋଟେ ଅନୁରୋଧ କରୁଛୁ ଯେ ପୋଲିସ ପ୍ରଶାସନକୁ ଯେ ତା'ର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ, କାହିଁକିନା ତା'ର ଗୋଟେ କିଛି ମାନସିକ ନିର୍ଯାତନା କିଛି ଥାଇପାରେ ବୋଲି ଆମେ ଆଶା ମାନେ ଭାବୁଛୁ। ତେଣୁ ଆର ଯେଉଁମାନେ ତାକୁ ହାରାସମେଣ୍ଟ କରୁଥିଲେ କି କୌଣସି ଟର୍ଚର୍ କରୁଥିଲେ, ସେମାନଙ୍କୁ ଇନକ୍ୱାରିର ପରିସରଭୁକ୍ତ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଆଜି ଆମେ ଥାନାରେ ଅଭିଯୋଗ କରିଛୁ। ନା, ଏଫଆଇଆର୍ ଦେବା ପୂର୍ବରୁ ଆମେ ତାଙ୍କର ପରିବାର ସହିତ ଭେଟିଥିଲୁ, ଆଲୋଚନା ମଧ୍ୟ କରିଥିଲୁ। ତାଙ୍କର ପରିବାରରେ ସେଭଳିଆ ମାନେ ଡିସିପ୍ଲିନ୍ ଠିକ୍ ଥିଲା ଏବଂ ତାଙ୍କର ପରିବାର ଭିତରେ କୌଣସି ମତାନ୍ତର ନଥିଲା। ତାଙ୍କଠାରୁ ଆମେ ଯାହା ଶୁଣିବାକୁ ପାଇଲୁ, ସେ ପିଲା ସବୁବେଳେ ସ୍କୁଲରେ ଆସନ୍ତି, ଡ୍ୟୁଟି ସାରି ନେଇକି ତାଙ୍କେ ଘରକୁ ଯାଆନ୍ତି।
ଆମେ ତ ଗତ ରବିବାର ଦିନ ଆମେ ଦେଇଥିଲୁ ମିସିଂ କେସ୍ ଇଏରେ ଥାନାରେ ଅଭିଯୋଗ କରିଥିଲୁ। କିନ୍ତୁ ଆମେ ମୃତ୍ୟୁର କାରଣ ଜାଣିବା ପାଇଁ ଆମେ ଟିକେ ସସ୍ପେନ୍ସରେ ଅଛୁ। ସେଥିପାଇଁ ଆମେ ଆଜି ପୁଣି ତାର ତଦନ୍ତ କରାଯିବା ପାଇଁ ଆମେ ଆପ୍ଲିକେସନ୍ ଦେବାକୁ ଆସିଥିଲୁ। ମୁଁ କ'ଣ ଭାବୁଛି, ମୋତେ ବ୍ଲାକମେଲିଂ କରି କ'ଣ ଇଏ କରୁଥିବେ ସେଇଆ ଭାବୁଛି, କାହିଁକିନା ସେ ସବୁ ସ୍କୁଲକୁ ନେଇକି ପ୍ରେସର୍ ରହୁଥିଲା। ମୁଁ ସେ ଚାକିରି ଛାଡ଼ିବା ପାଇଁ ମଧ୍ୟ ଇଏ କହୁଥିଲା। ଆମେ ତାକୁ ମନା କରିଥିଲୁ, ସେମାନେ ସ୍କୁଲ ପ୍ରେସର୍ ବେଶୀ ହେଉଛି, ଚାକିରି ଛାଡ଼ିଦେବେ ବୋଲି କହୁଥିଲା। କ'ଣ କିଏ ପ୍ରେସର୍ କରୁଥିଲା, କ'ଣ ପାଇଁ ପ୍ରେସର୍ ହେଉଥିଲା, ସେ ଆମେ ଜାଣିନୁ। ସେ ମାନସିକ ଚାପରେ ରହୁଥିଲା ଟିକେ, କାହିଁକିନା ସ୍କୁଲକୁ ନେଇକି ଆଉ ଅଲଗା ପ୍ରେସର୍ ନାହିଁ, ମାନେ ସ୍କୁଲ ପ୍ରେସର୍ ହିଁ କହୁଥିଲା। ଚାକିରି ଛାଡ଼ିବାକୁ କହୁଥିଲା କି ଆମେ ଘର ଲୋକ ମନା କଲୁ, ଆଉ ଚାକିରି ତ ମିଳୁନି, ଚାକିରି ସହଜରେ ମିଳୁନି, ଚାକିରି କାହିଁକି ଛାଡ଼ିବୁ? କି ନାଇଁ, ସେ ମୁଁ ଚାକିରି କରିପାରିବିନି, ବେଶୀ ପ୍ରେସର୍ ହେଉଛି ମୋତେ, ଇଏ ସେ ଆଉ ମୁଁ ଏଇ ସ୍କୁଲରେ ରହିବିନି, ଅନ୍ୟ ଅଲଗା ଟ୍ରାନ୍ସଫର୍ ହଉ କହୁଥିଲେ।
କ'ଣ ଏବେ କ'ଣ ଦାବି କରିବେ?
ଆମେ ତାର ସଠିକ୍ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।